କୋରାପୁଟ ଜିଲ୍ଲାର ନାରାୟଣପାଟଣାରେ ଅଜଣା ରୋଗରେ ତିନି ଶିଶୁ ମୃତ୍ୟୁବରଣ କରିଥିବା ବେଳେ ଏକାଧିକ ଆକ୍ରାନ୍ତ ହୋଇ କୋରାପୁଟ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ଗତ ସପ୍ତାହରେ ନିକଟବର୍ତ୍ତୀ ବନ୍ଧୁଗାଁ ବ୍ଲକର କୁମ୍ଭାରୀପୁଟରେ ଜଣେ ଶିଶୁ ଡିପ୍ଥେରିଆରେ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ ଏବେ ନାରାୟଣପାଟଣା ବ୍ଲକରେ ଏହି ସନ୍ଦେହ ଆତଙ୍କ ଖେଳିଯାଇଛି। ସମାନ ଲକ୍ଷଣ ଦେଖାଦେଉଥିବାରୁ କାଳେ ସେହି ରୋଗ ହୋଇଥିବା ସନ୍ଦେହରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଦୁଇ ଶିଶୁ ଗାଁରେ ମୃତ୍ୟୁବରଣ କରିଥିବା ବେଳେ କୋରାପୁଟ ମେଡିକାଲରେ ଆଜି ଜଣେ ଶିଶୁ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ମୃତକମାନେ ହେଲେ ଲେଜର ମେଲେକା, ଅନନ୍ତ ମୌଜାଙ୍କ 6 ମାସର ଶିଶୁକନ୍ୟା ଓ ଆଜି କୋରାପୁଟରେ ମୃତ୍ୟୁବରଣ କରିଥିବା ବିଡ଼ି ନାଚିକାଙ୍କ 6 ମାସର ଶିଶୁକନ୍ୟା ଥିବା ଜଣାପଡ଼ିଛି। ଗଳା ଫୁଲିବା ସହ ଜ୍ୱର ହେଉଥିବା ଲୋକେ ପ୍ରକାଶ କରୁଛନ୍ତି। ମେଡିକାଲ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ କିନ୍ତୁ ଏହି ମୃତ୍ୟୁର କାରଣ ନ୍ୟୁମୋନିଆ ହୋଇଥିବା କହିବା ସହ କେହି ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି।
କ'ଣ ହେଇଛି?
ସେ ଡିପ୍ଥେରିଆ ବୋଲି କହୁଛନ୍ତି ଯେ ସେଟା କୋଉ ରୋଗ କି ଡିପ୍ଥେରିଆ ବୋଲି କହୁଛନ୍ତି। ହେଲେ ଛୋଟ ଝିଅ, 6 ମାସର ଝିଅ ଆଗରେ ମରିଗଲା।
ଆଚ୍ଛା, କେବେ ମଲା?
ସୂଚନା 14 ତାରିଖ ଗୋଟେ ମରିଲା, 22 ତାରିଖରେ ଗୋଟେ ମରିଲା, ଆଜି କେତେ ଦେଖିଦେବା ଗୋଟେ ମରିଲା, ସେ କୋରାପୁଟରେ ଏକା ମେଡ଼ିକାଲରେ ଏକା।
ହଁ ହଁ ହଁ
ତାପରେ ସେ ଏଠି ପୁଲ୍ଲା ପରି ହେଉଛି।
ହଁ ହଁ
ତାପରେ ଆଖି କିଛି ଦେଖୁନାହାନ୍ତି।
ହଁ ହଁ
ପୁଡ଼ିଲେ ବି ନ ପୁଡ଼ିଲେ ବି ଆଖି ଦେଖୁନାହାନ୍ତି, ପୁରା ଆଖି ଲିମିକି ରହିଯାଉଛନ୍ତି।
ହଁ, ଗାଁରେ ମେଡ଼ିକାଲ ଟିମ୍ କିଏ ଆସିଲେଣି?
ନାଇଁ, ଆଜି ଆସିଛନ୍ତି, ଆଗରେ ଆସିନଥିଲେ।
ଆଜି ଆସିଥିଲେ। ହେଲେ ଏବେ ଗାଁରେ କେତେ ଜଣ ମଲେଣି?
ଏବେ ଗାଁର ତିନି ଜଣ ହେଇଗଲା ଆଜି ସହିତ।
କୋରାପୁଟ କେତେ ଜଣ ଯାଇଛନ୍ତି?
କୋରାପୁଟ ଏବେ ଜଣେ ମରିଲା, ଆରି ଦୁଇ ପାର୍ଟି ଅଛନ୍ତି ଏବେ ସେଠି।
ହଁ ହଁ
ହଁ ଆଜ୍ଞା, ସେ ରୋଗ ପାଇଁ ତ ଡରୁଛ ନା।
ତ ତିନିଟା ଛୁଆ ମଲେଣି। 14 ତାରିଖରେ ତା ବୟସ ଥିଲା 6 ମାସ, 22 ତାରିଖରେ ଜଣେ ମରିଛି, ତାର ବୟସ ଥିଲା 8 ବର୍ଷ। 24 ତାରିଖ ଆଜି ମରିଛି କୋରାପୁଟ ମେଡିକାଲରେ, ସିଏ 1 ବର୍ଷର ଛୁଆ। ଆଉ ପୁଣି ଚାରି ଜଣ ସେଇ କୋରାପୁଟ ମେଡିକାଲରେ ଅଛନ୍ତି।
କଣ ଲକ୍ଷଣ କଣ ବୋଲି ଭାବୁଛନ୍ତି ଆପଣ?
ତାର ଲକ୍ଷଣ ତ ଯୋଉଟା ଆମେ ଶୁଣିବାକୁ ପାଉଛୁ, କଣ ଗୋଟେ ନୂଆ ରୋଗ ବ୍ୟାପିଛି ବୋଲିକି କହୁଛନ୍ତି, ଡିପଥେରିଆ ନା କଣ।
ଆଚ୍ଛା, ଯୋଉ ପିଲାମାନେ ମରିଛନ୍ତି ତାଙ୍କର କଣ ସିମ୍ପଟମ୍ସ କଣ ଆସୁଛି?
ଆସୁଛି ସାର୍, ଗଳା ଦରଜ, ଆଖି ଫୁଲୁଛି, ଦେହ ଜ୍ୱର ହେଉଛି। ଆଉ ଏମିତି 3-4 ଦିନ ପରେ ମରି ଯାଉଛନ୍ତି।
କୋରାପୁଟ ନାରାୟଣପାଟଣା ମେଡିକାଲ ନେଇଥିଲେ?
ହଁ, ମେଡିକାଲ ନେଇଥିଲେ, ରେଫର କରୁଛନ୍ତି କୋରାପୁଟ। ଏଠି ନୁହେଁ ତ ଲକ୍ଷ୍ମୀପୁର ନେଉଛନ୍ତି। ଲକ୍ଷ୍ମୀପୁର ଯିଏ ମରିଛି ଆଜି, ତାକୁ ତ ଲକ୍ଷ୍ମୀପୁର ନିଆଯାଇଥିଲା। ଲକ୍ଷ୍ମୀପୁର ପୁଣି ସେଇଦିନ ରାତି ଘଣ୍ଟେରେ ଆମ୍ବୁଲାନ୍ସରେ ନିଆ ହେଇଛି କୋରାପୁଟ। ତାପରେ ଆଜି ମରିଯାଇଛି ଆଉ।
ହେଲେ ଠିକ ସେବା ମିଳୁଛି ନା ମେଡିକାଲରେ?
ମେଡିକାଲରେ ତ ସାର୍ କୋରାପୁଟ ମୁଁ ବି ମୋ ନିଜ ଝିଅକୁ ନେଇଥିଲି କାଲି। ଆଉ ଠିକ ସେବାଟା ମିଳିଛି, କୋରାପୁଟ କଥା ମୁଁ କହିବି।
ଗାଁରେ ବର୍ତ୍ତମାନ ଭୟର ବାତାବରଣ।
ନାରାୟଣପାଟଣାରୁ ପି ନିରଞ୍ଜନ ସୁବୁଦ୍ଧିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।